ସ୍ୟାଣ୍ଡୱିଚ୍ ହେଇଥିଲା ଆଜି ସକାଳର ଆମ ପାଇଁ ଭୋଜନ। ସ୍ୱାମୀ ମୋର କରୁଛନ୍ତି କ୍ୟାମେରା ପଛପଟେ ରହି ଦନ୍ତକୁ ମର୍ଜନ। ସାଧା ସିଧା ଖାଇବା ଆଜି ଲଞ୍ଚରେ ବନେଇ ଦେଇଥିଲି। ତାପରେ ବଜାରକୁ ଟିକେ ବାହାରି ଯାଇଥିଲି। ଯାଉ ଯାଉ ଗୋଟେ ଛୋଟ ପିଲାଟିକୁ ଦେଖିଲୁ, କେମିତି ସେ ଦଉଡ଼ିରେ ଖେଳୁଛି, ସେଇଟା ଆମେ ମାର୍କ କରୁଥିଲୁ। ବେଶୀ ସମୟ ଆମେ ସେଠି ରହିପାରିଲୁନି, କାରଣ ରାତି ହେବାକୁ ଆସିଲାଣି। ଆସିକରି ପହଞ୍ଚିଗଲୁ ଗୋଟେ ବଡ଼ ବଜାରରେ, ଯୋଉଠି ସବୁବେଳେ ମୁଁ କିଣାକିଣି କରେ। କିଣାକିଣି ଆମର ସବୁ ସରିଗଲା। ତାପରେ ପେଟ ପୂଜା ଆରମ୍ଭ ହେଇଗଲା। ଗୁପଚୁପ୍ ଦେଖି ଆଉ ରହିପାରିଲିନି, ଖାଇବି ବୋଲି ତାକୁ ସ୍ୱାମୀଙ୍କୁ ଅନୁରୋଧ କଲି। ଖଟା, ମିଠା, ଲୁଣି, ରାଗ ବହୁତ ଫ୍ଲେଭର ଥିଲା। ଗୋଟେ ପରେ ଗୋଟେ ଦେଇ ଭାଇ କହୁଥିଲେ ପରା। ଏଠାକାର ଗୁପଚୁପ୍ ବହୁତ ନିଆରା, କେତେବେଳେ ଆପଣମାନଙ୍କୁ ବୁଝେଇଦେବି ପରା। ବହୁତ ଜିନିଷ ଆଜି କିଣିବାର ଥିଲା। ଏତେ ସବୁ ଜିନିଷ କିଣିବାର କିଛି କାରଣ ମଧ୍ୟ ଥିଲା। ଗୁପଚୁପ୍ ଖାଇ ବାହାରି ଗଲୁ ଆମେ ଭାଉଜଙ୍କ ଘରକୁ, କାରଣ ତାଙ୍କର କଲ୍ ଆସିଥିଲା ଆମ ପାଖକୁ। ଯାଉ ଯାଉ ଭାଉଜ ଆଗ ଚାହା ଦେଇଦେଲେ, ତାପରେ ମିଠା ଗୋଟେ ଆଣି ଖୁଆଇଦେଲେ। ସାର୍ଙ୍କର ଆଜି ପ୍ରମୋସନ ହେଇଯାଇଛି, ସେଇ ଖୁସିରେ ଭାଉଜ ଆଜି ମିଠା ଖୁଆଇ ଦଉଛନ୍ତି। ତାପରେ ସ୍ୱାମୀ ସ୍ତ୍ରୀ ଘରକୁ ଆସିଥିଲୁ, ସାଧା ସିଧା ଡିନରଟେ କରିଦେଇଥିଲୁ।